ଏ ଦେଶର ପଇସା, ରାଜ୍ୟର ପଇସା, ଗରିବ ଲୋକଙ୍କ ପଇସା, କଲର୍ କ'ଣ ଚେଞ୍ଜ ଏତେ হবে? ଏତେ କ'ଣ ପୋଷ୍ଟର ମରା হবে? ଏତେ କ'ଣ କଟଆଉଟ୍ ମରା হবে? କି ଚିକିଣି ଗାଲ କିଅ ତମର? ହଁ, ହଏ ମୋହନ ମାଝୀ, କି ଚିକିଣି ଗାଲ ତମର? ହଏ କି ମାନେ ଚିକିଣି ଦାଢ଼ି କିଅ ତମର? ନରେନ୍ଦ୍ର ମୋଦି, ଯୁଆଡ଼େ ଦେଖିବ ତମରି, ଯେଉଁ ପେପର ମଲେଇବ ନରେନ୍ଦ୍ର ମୋଦି, ମୋହନ ମାଝୀ। ଏ ଓଡ଼ିଶା ତମର, ଭାରତଟା ତମର, ତମ ପୈତୃକ ସମ୍ପତ୍ତି। ସଦାବେଳେ କ'ଣ ଏତେ ପଇସା ବର୍ବାଦ ହେଉଛି ମ? ବନ୍ଦେ ମାତରମ୍ ଗାଆନ୍ତୁ, ବଢ଼ିଆ। ଜନଗଣ ଅଧିନାୟକ ଗାଆନ୍ତୁ, ଭଲ ଦେଶାତ୍ମକ ଗୀତ, welcome. କାମ ଦେଖା ନାହିଁ, 2 ବର୍ଷ ହେଇଗଲା। ଅୟ ମୋହନ ମାଝୀ, ଅୟ ନରେନ୍ଦ୍ର ମୋଦି, ମୋହନ ମାଝୀ, ତମେ କିଛି କହିପାରିବନି, କାରଣ ତମେ ଭଦ୍ରଲୋକଟିଏ, ତମକୁ ବସେଇ ଦିଆଯାଇଛି, ତମକୁ ବସେଇ ଦିଆ, ତମେ ବସିଥା, କିଛି କରିବା ଦରକାର ନାହିଁ। ତମ ଫଟୋ ମୋ ଫଟୋ ଖାଲି ମାରିକି ବୁଲୁ, ଦାବି କିଛି କରେନି। ଏ ନରେନ୍ଦ୍ର ମୋଦି ମହୋଦୟ, ଭାରତ ପ୍ରଧାନମନ୍ତ୍ରୀ, କ'ଣ ଦେଇଛ ଆମେ 2 ବର୍ଷ ଭିତରେ ଓଡ଼ିଶାକୁ? କ'ଣ ଦେଇଛ ତମେ? ଦେଇଛ ଆନ୍ଧ୍ରକୁ 96,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ, 17ଟା MP ତମକୁ ସାହାଯ୍ୟ ସେ ଦେଇଛି। ବିହାରକୁ ଦେଇଛ ଲାଲୁକୁ 63,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ, ଓଡ଼ିଶା ତାଙ୍କ ବିହାର ଡେଭଲପ ପାଇଁ, ନୀତିଶ କି କ'ଣ ଦେଇଛୁ ଓଡ଼ିଶାକୁ? 20 MP ଦେଇଛୁ ଆମେ, ଚୋରି କରି ନେଇଛୁ ସେ ଭୋଟ। କାହିଁ ଓଡ଼ିଶାକୁ କ'ଣ? ଆମେ କହିଲୁ ଛତିଶଗଡ଼ ବନ୍ଧ ପକାଇ ରଖିଲା ମହାନଦୀ ପାଣି, ଆମ ନଦୀ ଶୁଖିଲା, ଦୟା ରାଜୁଆ ସବୁ ଶୁଖିଲା। ତଳେ ମହାନଦୀ ପରେ ଗୋଟେ ବନ୍ଧ ପକାଇବୁ, ଟଙ୍କା 20,000 କୋଟି ଦରକାର। ଏବେ ମୋଦି କାହିଁ ଏ ବଜେଟରେ କାହିଁ ମହାନଦୀରେ ବନ୍ଧ ପକାଇବା ପାଇଁ? ଓଡ଼ିଶାର ଭାତହାଣ୍ଡି ମହାନଦୀ, 80 ଭାଗ ଲୋକ ବଞ୍ଚଉ ଆମେ। ଆଏ ମୋତେ ମୋହନ ମାଝୀ ସୁଭଦ୍ରା ଯୋଜନା ଶୁଣାଉନି, ଦିନକୁ 27ଟା ଟଙ୍କା, 2 କପ୍ ଚା। ଯଦି କରିବ ମହାନଦୀ ତଳେ ବନ୍ଧ କରିଦିଅ, 80 ଭାଗ ଲୋକ ବଞ୍ଚିବୁ ଆମେ, ଭଲ ହେବ। ହଁ, କିଛି ବଢ଼େଇଛନ୍ତି, ହଁ, ଅଳ୍ପ ବଢ଼େଇଛନ୍ତି, ବଢ଼େଇବା ଦରକାର। ନାଇଁ, ବଢ଼େଇଛନ୍ତି, ବଢ଼ନ୍ତୁ। କାହିଁକି ନା ଡାକ୍ତର ଗୁଡ଼ାକ ନିହାତି କମର ଆମମାନଙ୍କ ଜୀବନ ରକ୍ଷା କରୁଛନ୍ତି, ସେଗୁଡ଼ାକ ଶୁଖି ଯାଉଛନ୍ତି। ନାଇଁ, ଏ ଆଙ୍କରି ବଢ଼େଇଛ, କେଉଁ ଟିଚର ବଢ଼େଇଲା, ପୋଲିସରେ ବଢ଼େଇଲା, ହୋମଗାର୍ଡ଼ରେ ବଢ଼େଇଲା, ହେଲ୍ଥ ଷ୍ଟାଫ୍ ବଢ଼େଇଲା, ଶିକ୍ଷକ ବଢ଼େଇଲା, କେଉଁ ଷ୍ଟାଫ୍ ବଢ଼େଇ ଦେଲା? ଏ ଡାକ୍ତର କେତେ ଜଣ ବଢ଼େଇ ଦେଇଛି, ସେମାନେ ରୋଗୀ ଚିକିତ୍ସା କରିବେ ଆମମାନଙ୍କ ଜୀବନ ବଞ୍ଚାଇବା ପାଇଁ, ସେଥିରେ କିଛି କ୍ଷତି ନାହିଁ।
ଦରମା ବଢ଼ିଆ କାମ ମୋର ନୁହେଁ, ପ୍ରୋସେସ୍ ଅଛି ଦରମା ବଢ଼ିବାର।
ଏ ମୁଖ୍ୟମନ୍ତ୍ରୀ ବାଉଳି ଗଲାଣି। ଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତୋ ଭାଗ୍ୟ ଭଲ, ବିରାଟ ଭାଗ୍ୟ ନେଇ ତୁ ଆଇଛୁ ଓଡ଼ିଶା ଭଳିଆ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏ ତେମେ କିଏ, ଓଡ଼ିଶା ମୁଖ୍ୟମନ୍ତ୍ରୀ କିଏ? ତମକୁ ଏଇନା ପାୱାର ଦିଆହେଇଛି, ଦ୍ୱିତୀୟ ଜଗନ୍ନାଥ ତମେ। ଏଇଠି କରିବି ମନ୍ଦିର, ଏଇଟା ହବ, ଏଇଠି ହବ ଡାକ୍ତରଖାନା, ଏଇଠି ହବ, ଏଇଠି ହବ ଚୁଲି, ଏଇଠି ହବ, ଏଇଠି ହବ ଶିଳ୍ପ, ଏଇଠି ହବ। ମୁଖ୍ୟମନ୍ତ୍ରୀ ତମେ ଏଭଳିଆ ଶସ୍ତା କଥାବାର୍ତ୍ତା କରନି, ସେ ଚେୟାରକୁ କଳଙ୍କିତ କରନି। ମୁଖ୍ୟମନ୍ତ୍ରୀ ଚେୟାର ସୁପ୍ରିମ, ଓଡ଼ିଶାର ସୁପ୍ରିମ ଚିଫ ମିନିଷ୍ଟର ଚେୟାର, ଯାହା ଚାହିଁବ ସେଇଆ କରିବ ରାଜ୍ୟର ବିକାଶ ପାଇଁ। ତମେ ତ ଶସ୍ତା ଟ୍ରିଟମେଣ୍ଟ ଦିଅନି ମୁଖ୍ୟମନ୍ତ୍ରୀ, କଳଙ୍କିତ ହୁଅନି, ଭଲ ହେବ।
ଗୋଟେ ଚିତ୍ର ହେଇଛି କାଲି, ରୋଗୀମାନେ ବେଡରୁ ପଡ଼ିଯାଉଛନ୍ତି, ଟ୍ରିଟମେଣ୍ଟ ଠିକ୍ ହଉନି।
ନା, ବହୁତ ଚେଷ୍ଟା ବହୁତ ହେଉଛି ଭାଇ, ସେଗୁଡ଼ା ମୋତେ କହିଲେ ହେବନି। ମୁଁ ନିଜେ ପିଲାଦିନୁ ମୂଳ ରୋଗୀ ବା କ୍ୟାପିଟାଲ ହସ୍ପିଟାଲ ଯିବ, ନବୀନ ପଟ୍ଟନାୟକ କରିଦେଇଛି ମାଗଣା ଚିକିତ୍ସା, ମାଗଣା ଟେଷ୍ଟ, ମାଗଣା ମେଡ଼ିସିନ, ମାଗଣା। ସେଠି ଦେଖଲ ଯାଇକି ଏଇନା 5000 ସେଠି ଲଞ୍ଚ ହଉ, ତମେ ଯେ ହଗୁଛ ତମେ ବୁଝୁନ, ଯାଉଛ ସେଠି ତମେ ଟ୍ରିଟମେଣ୍ଟ ହେବା ପାଇଁ। ଆଉ ଦେଖ କେଇଟା ଲୋକ ଯାଇକି ଏଇନା ଭୁବନେଶ୍ୱର ଡାକ୍ତରଖାନା ଥିବେ, ସବୁ ମାଗଣା କରିଦେଇଛି ନବୀନ ପଟ୍ଟନାୟକ। ଏ ମୋହନ ମାଝୀ କେବଳ ପାଇଖାନାଟାକୁ ସଫା କରିପାରୁନି।
ସଫେଇ ପାଇଁ ଯୋଉ ଲୋକ ଅଛନ୍ତି ସେ କ'ଣ କରୁଛନ୍ତି?
ନାଇଁ, ମୋହନ ମାଝୀ ଏତିକି କରିପାରିବନି?
ସଫା କରିବେ?
ଆଉ କିଏ ସୁଇପରକୁ ଯେଉଁ ଲଗେଇଛି, ଆଉ ସୁଇପର ବଢ଼େଇ ଦେ, ଆଉ ହେଲ୍ଥ ଷ୍ଟାଫ୍ ବଢ଼େଇ ଦେ, ଯେ ପରିସ୍ରା ଝାଡ଼ା ସଫା କରିଦିଅନ୍ତୁ।
ପାଇଖାନା ଯିଏ ସୁଇପର କ'ଣ?
ମେଡ଼ିକାଲ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ଆଉ ଯଦି ତା ନ ହେଇଛି, ମୁଁ କଥାବାର୍ତ୍ତା କରୁଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।